Hi friends, welcome to my channel. ମୁଁ ସୋନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ମୁଁ ଯେଉଁ ଜାଗାକୁ ଯାଇଥିଲୁ ଆମେ, ସେଠାରୁ ଆମର ପ୍ରୋଗ୍ରାମ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଲା ଯେ ଆମେ ଅଲଗା ଜାଗାକୁ ଗୋଟେ ବୁଲିବାକୁ ଯିବା। ତ ଆମର ସେ କାମ ସରିଗଲା ପରେ ଆମେ ସେଠାରୁ ବାହାରିଗଲୁ ଗୋଟେ ମନ୍ଦିର ବୁଲିବା ପାଇଁ। ତ ବାହାଘର ପରେ ମୋର ବହୁତଟେ ଇଚ୍ଛା ଥିଲା ସେଠିକି ଯିବା ଲାଗି, କିନ୍ତୁ ମୁଁ ଯାଇପାରିନଥିଲି ୟାଙ୍କ ସହିତ। ବହୁତଟେ କହିଲି ୟାଙ୍କୁ, ବହୁତ ଥର ବି କହିଛି ଯେ ସାଙ୍ଗ ହେଇକିରି ଯିବା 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 ବୋଲିକିରି, କିନ୍ତୁ ଯାଇ ହେଉନଥିଲା। ତ ଆମେ ଏଇଟା ବର୍ତ୍ତମାନ ସେଠୁ ବାହାରିଲୁ, ଜଲ୍ଦି କାମ ସରିଗଲା ଆମର। ତ ଇଏ କହିଲେ ଚାଲ ଯିବା ସେ ମନ୍ଦିର ବୋଲି। ଆମେ ତାପରେ ବାହାରିଗଲୁ ମାଆଙ୍କ ମନ୍ଦିର ଦେଖିବା ପାଇଁ। ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ଆପଣମାନେ ଚାହିଁବେ ଯଦି ଆସି ବି ପାରିବେ, ବୁଲି ବି ପାରିବେ। ତ ଏଇଟା ଆମେ ଦେଖନ୍ତୁ ରାସ୍ତାରେ ଯାଉଥିଲୁ, ତ ରାସ୍ତାରେ ବହୁତ ସାରା ହନୁମାନ ବସିଥିଲେ। ଆମେ ସେ ହନୁମାନମାନଙ୍କୁ ଦେଖୁଥିଲୁ। ଏ ଦେଖନ୍ତୁ, ଗଛରେ କେତେ ହନୁମାନ ବସିଛନ୍ତି, ତାପରେ ତଳେ ବି ଥିଲେ। ଏମିତି ତଳେ ତାଙ୍କୁ ଦେଖିଲୁ ଟିକେ। ତାପରେ ଝିଅ ପୁଅ ସମସ୍ତେ ଦେଖିକିରି ହନୁମାନମାନଙ୍କୁ ବହୁତ ଖୁସି ହେଉଥିଲେ। ତେଣୁକରି ଆମେ ଟିକେ ସେଇଠି ଅଟକି ଯାଇଥିଲୁ। ତ ଏଇଟା ଦେଖନ୍ତୁ, ତାପରେ ଆମେ ପୁଣି ଆଗକୁ ଗଲେ, ଆହୁରି ହନୁମାନ ମାନେ ବସିଛନ୍ତି ଏଇଟା। ତାପରେ ଆମେ ଯିବୁ ମନ୍ଦିରକୁ। ତ ମୋ ସାଙ୍ଗରେ ମନ୍ଦିର ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ପାଖରେ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଆମେ ଏଇଟା ବାହାରିଗଲୁ, ଦେଖନ୍ତୁ ରାସ୍ତାରେ। ମନ୍ଦିରଟି ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପୁରାତନ ମନ୍ଦିର। ଯେହେତୁ ମୋ ବାହାଘର ପୂର୍ବରୁ ବହୁତ ଥର ଆସିଛି, ତ ଇଚ୍ଛା ଥିଲା ୟାଙ୍କ ସାଙ୍ଗରେ ଆସିବାର। ପୂରଣ ତ ହେଲା, କିନ୍ତୁ ଅଧା ଅଧୁରା। ଆମେ ଭଲରେ କିଛି ବୁଲି ପାରିଲୁନୁ। ଏଇଟା ପାହାଡ଼ ବାଟ ରାସ୍ତା ଦେଇକିରି ନଦୀ, ମହାନଦୀ ଭିତରେ ମନ୍ଦିର ଅଛି। ପାଖରେ କିଛି ଦୋକାନ ପତ୍ର ବି ନାହିଁ, କିନ୍ତୁ ଏଇଟା ଟିକେ ଦୂରରେ ଥିଲା ଦୋକାନଟି। ଝିଅ ଆଉ ପୁଅ ସମସ୍ତେ ହାଲିଆ ହେଇଯାଇଥିଲେ, ସେମାନଙ୍କୁ ଥଣ୍ଡା ଦରକାର ଥିଲା। ତ ସେମାନେ କିଛି ଖାଇଲେ ପିଇଲେ ସେଠି ଦୋକାନରେ। ତାପରେ ଆମେ ମନ୍ଦିରକୁ ବାହାରିକିରି ଗଲୁ। ଆଉ ଟିକେ ଉପରେ ପାହାଡ଼ ହେଇକିନା ଚଢ଼ିବାକୁ ପଡ଼ିବ ଯେହେତୁ, ଆଉ ଛୁଆମାନଙ୍କର ଟିକେ ବ୍ୟବସ୍ଥା ନ କରିକିରି ଗଲେ ବି ସେମାନେ ବି ଥକି ପଡ଼ିବେ, ଚାଲିପାରିବେନି, କିଛି କରିପାରିବେନି। ତେଣୁକରି ଆମେ ପ୍ରଥମେ ଛୁଆମାନଙ୍କୁ ଟିକେ ଖୁଆଇଦେଲୁ, ପିଏଇଦେଲୁ, ତାପରେ ଆମେ ବାହାରିକିରି ଯିବୁ।
ଆମେ ଆସିକି ପହଞ୍ଚିଗଲୁ ଜାଗାରେ। ତ ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାକୁ ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ ବାହାଘର ପରେ, କିନ୍ତୁ ମୁଁ ବିଲକୁଲ ବି ଆସିପାରୁନଥିଲି। ଘରୁ ସେମିତି ବି ବାହାରି ହୁଏନି କେବେ ବି କେଉଁଠିକି ବୁଲିବା ପାଇଁ ଯିବା ଲାଗି। କୌଣସି କାମ ପଡ଼ିଲେ ଆମେ ବାହାରକୁ ଯାଉ। ଯେହେତୁ ବାପା ମା' କିଛି ପାରୁନାହାନ୍ତି ଆଉ, ତ ଆମେ ଟିକେ ବେଶୀ ବାହାରକୁ ବୁଲାବୁଲି କରିବା ପାଇଁ ଯାଉନା। ତଥାପି ଯେତିକି ଯାଉ, ମୋତେ ବହୁତ ବୁଲାନ୍ତି ବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ମହାନଦୀ। ତ ଏଇଠି ହେଉଛି ଆମର ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର, ଯେଉଁଟାକି ଅଛି ଚିପିଲିମାରେ ପାୱାର ହାଉସ୍ ପାଖରେ। ତ ଆମେ ଆଜି ଇଚ୍ଛା କଲୁ ସେ ଜାଗାକୁ ବୁଲିଯିବା ପାଇଁ। ମୋତେ କହିଲେ, ଚାଲ ବୁଲିଯିବା ମା ଘଣ୍ଟେଶ୍ୱରୀ ମନ୍ଦିରଙ୍କ ପାଖକୁ। ତ ଆମେ ଗଲୁ ବାହାରିକିରି ସେଠୁ ମନ୍ଦିର ଗଲୁ। ତ ଏଇଟା ଦେଖନ୍ତୁ, ମୋ ସାଙ୍ଗରେ ମନ୍ଦିର ଦେଖନ୍ତୁ, ମନ୍ଦିରର ଭ୍ୟୁ ଦେଖନ୍ତୁ, ବହୁତ ହିଁ ସୁନ୍ଦର, ବହୁତ ହିଁ ସୁନ୍ଦର ନଜାରା ଥାଏ ତାର। ତ ଦେଖନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ଦେଖନ୍ତୁ ପାୱାର ହାଉସ୍ ଆମର, ଯେଉଁଠୁ ଆମେ କରେଣ୍ଟ ପାଉ। ତ ଏଇଟା ହେଉଛି ସେଇ ପାୱାର ହାଉସ୍, ଯେଉଁଟା ଚିପିଲିମାରେ ଅଛି। ଆପଣମାନଙ୍କ ଭିତରୁ କିଏ କିଏ ଜାଣି ବି ଥିବେ ପାୱାର ହାଉସ୍ ବିଷୟରେ। ଏଇଟା ହେଉଛି ମହାନଦୀ। ମହାନଦୀରୁ ହିଁ କରେଣ୍ଟ ଆମେ ଏମାନେ କରେଣ୍ଟ ବାହାର କରନ୍ତି ଆଉ ସେଇଟା କରେଣ୍ଟ ସବୁଆଡ଼କୁ ସପ୍ଲାଏ କରନ୍ତି। ତ ଏଇଟା ହେଉଛି ପାୱାର ହାଉସ୍, ବହୁତ ବଡ଼ ପାୱାର ହାଉସ୍ଟା, ଯେଉଁଟାକି ବୋଧେ ବିଶ୍ୱକର୍ମା ପୂଜା ବେଳେ ଆଉ ସମସ୍ତଙ୍କୁ ଛାଡ଼ନ୍ତି ପାୱାର ହାଉସ୍ ଭିତରକୁ ଦେଖିବା ପାଇଁ, ପୂଜା ଯେହେତୁ ହୁଏ। ସାଙ୍ଗମାନେ, ଆମେ ବର୍ତ୍ତମାନ ବହୁତ ବଡ଼ ଗେଟ୍ ଆରମ୍ଭ ହେଇଗଲା ଆମର ମା ଘଣ୍ଟେଶ୍ୱରୀ ମନ୍ଦିରଙ୍କ ନିକଟକୁ ଯିବା ଲାଗି। ତ ଦେଖନ୍ତୁ ମୋ ସାଙ୍ଗରେ, ଆଉ ବହୁତ ଡେଞ୍ଜର ରାସ୍ତା ଏଇଟା। ଆମକୁ ତ ବହୁତ ଡର ଲାଗେ। ମୁଁ ଯେତେବେଳେ ପ୍ରଥମ ପ୍ରଥମ ଆସିଥିଲି ମନ୍ଦିରକୁ, ତ ମୋତେ ବହୁତ ବହୁତ ଡର ଲାଗେ। ମୋତେ ଏକଲା ଯିବାକୁ ଇଚ୍ଛା ବି ହୁଏନି। ବାପାଙ୍କ ସାଙ୍ଗରେ ଯାଏ, ବାପା ମାଆଙ୍କ ସାଙ୍ଗରେ ଯାଏ। ତ ମୁଁ ବି ଆଜି ମୋତେ ବି ବହୁତ ଡର ଲାଗୁଥାଏ ଯେ ମୁଁ କେମିତି ମୋ ଛୁଆମାନଙ୍କୁ ଧରିକିରି ଯିବି ବୋଲିକିରି। କିନ୍ତୁ ଏଇଟା ଆରମ୍ଭ ମାତ୍ର, ଭିତରକୁ ଭିତରକୁ ଗଲେ ଆହୁରି ଡେଞ୍ଜର ରାସ୍ତା ଅଛି। ଆପଣମାନେ ଦେଖନ୍ତୁ, ତ ନିଶ୍ଚିତ ଭାବେ ଦେଖନ୍ତୁ ଭିଡ଼ିଓ, ସବୁ ଜାଣିପାରିବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ପାଖକୁ ପହଞ୍ଚି ଆସିଲୁଣୁ। ତ ମୁଁ ବି ଦେଖିକିରି ପ୍ରଥମେ ବହୁତ ଆଶ୍ଚର୍ଯ୍ୟ ହେଇଗଲି, କାରଣ ଆମେ ବି ଯେତେବେଳେ ଆସୁଥିଲୁ ମନ୍ଦିରକୁ ସେତେବେଳେ ଏତେ ସାରା ଦୋକାନ ନଥିଲା, କିଛି ନଥିଲା। ତ ବର୍ତ୍ତମାନ ବହୁତଟେ ଦୋକାନ ବି ସେଠି ବସିଗଲାଣି, ବହୁତ ସାରା ଦୋକାନ ହେଇଗଲାଣି। ମୁଁ ବହୁତ ବହୁତ ବର୍ଷ ପରେ କହିବାକୁ ଗଲେ ମନ୍ଦିରକୁ ଭିତରକୁ ପୁଣି ଯାଇଛି ମନ୍ଦିରକୁ। ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ବହୁତ ସାରା ମନ୍ଦିର ହେଇଯାଇଥିଲା। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଯାଉଥିଲୁ ବି ଏତେ ସାରା ମନ୍ଦିର ନଥିଲା। ତ ବହୁତ ଖୁସି ବି ଲାଗିଲା, ଯାହା ହଉ ଏତେ ସାରା ମନ୍ଦିର, ମାନେ ମନ୍ଦିର ଡେଭଲପ୍ ହେଇଗଲାଣି, ଆଉ ମନ୍ଦିରରେ ପାଖରେ ଏତେ ସାରା ଦୋକାନ ବି ବସିଗଲାଣି। ତ ବହୁତ ଲୋକ ଆସନ୍ତି ଏଠିକି, ବହୁତ ସାରା ଲୋକ ଆସନ୍ତି। ଯେତେବେଳେ ଆମ ଘରକୁ ବି ବହୁତ କୁଣିଆ ଆସିବେ, ଆମେ ବି ଯାଉ ଘଣ୍ଟେଶ୍ୱରୀ ମନ୍ଦିର ଚାଲ ଯିବା କହିଲେ ସାଙ୍ଗେ ସାଙ୍ଗେ ବାହାରିକିରି ବୁଲିବାକୁ ପଳେଇ ଆସୁ। ତ ବହୁତ ମଜା ଲାଗୁଥିଲା ସାଙ୍ଗମାନେ। ମନ୍ଦିରଟି ବହୁତ ବହୁତ ଶାନ୍ତିପୂର୍ଣ୍ଣ ଜାଗା ମନ୍ଦିର। ତ ନିଶ୍ଚିତ ଭାବେ ଯିଏ ଯିଏ ନୂଆ ଦେଖୁଥିବେ ବି ସେମାନେ ଜାଣି ବି ପାରିବେ, ଜାଣି ବି ପାରୁଥିବେ ଯେ ମନ୍ଦିରଟି କେଉଁ କେମିତିଆ ଜାଗାରେ ଅଛି ଆଉ କେମିତିଆ ପରିବେଶରେ ଅଛି। ତ ନିଶ୍ଚିତ ଭାବେ ଦିନେ ନା ଦିନେ ହେଲେ ଏ ମନ୍ଦିରକୁ ଆପଣମାନେ ବୁଲିବାକୁ ଆସିବେ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସେ ଘଣ୍ଟି ପାଇବ। କ'ଣ କରୁଛୁ? କ'ଣ କରୁଛୁ ସାଥୀ? ଘଣ୍ଟି ବଜାଉଛୁ। ଆମେ କୁଆଡ଼େ ଆଇଛେ କି? ଆମେ କୁଆଡ଼େ ଆଇଛେ? ଇଆଡ଼େ ଦେଖେ, ଇଆଡ଼େ ବୋଲୁ। ହଁ, ଆମେ କୁଆଡ଼େ ଆଇଛେ କହିଦେ।
ଘଣ୍ଟେଶ୍ୱରୀ।
ମନ୍ଦିର ବୋଲବୁ। ହଁ।
ମନ୍ଦିର ଘଣ୍ଟେଶ୍ୱରୀ।
ଏ ବାବୁ, ଗାଲି ଦେବି। ନିନିଲୋ, ଦେଖିଦେ, ଇଆଡ଼େ ଦେଖିଦିଅ, ଦେଖିଦେ ରେ ବାବୁ, ତୋତେ ଫେର୍ ଡାକଲେ କି କେଁ? ଦେଖ, ଇଆଡ଼େ ଦେଖ, ଦୁଇ ଜଣ ଦେଖ, ଦୁଇ ଜଣ ଦେଖ।